ରାଜଧାନୀରୁ ସୁପାରି କିଲର ଗିରଫ। ଅଭିଯୁକ୍ତ ନିକଟରୁ ଦୁଇଟି ପିସ୍ତଲ ଓ 5 ରାଉଣ୍ଡ ଗୁଳି ଜବତ ହୋଇଛି। ରାଜଧାନୀରେ ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବାକୁ ଜଗତସିଂହପୁରର ଦୁର୍ଦ୍ଦାନ୍ତ ଅପରାଧୀ ନିୟୋଜିତ ହୋଇଥିଲେ। ନୟାପଲ୍ଲୀ ଥାନା ପୋଲିସ ସୁପାରି କିଲରକୁ ଗିରଫ କରିଛି। କଣ୍ଟ୍ରାକ୍ଟ କିଲରଙ୍କୁ କାବୁ କରିବାକୁ ଉଦ୍ୟମ କରିବା ବେଳେ ପୋଲିସ ଉପରକୁ ମଧ୍ୟ ଗୁଳିମାଡ଼ କରିବାକୁ ଉଦ୍ୟମ କରିଥିଲେ ଅପରାଧୀ। ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏସ୍ଆଇଙ୍କ ସମେତ ଅନ୍ୟ ଜଣେ ପୋଲିସ କର୍ମଚାରୀ। ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ସଙ୍ଗୀନ ଅପରାଧିକ ମାମଲା ସବୁ ରହିଛି। ପୋଲିସ ସପନେଶ୍ୱର ମନ୍ଦିର ନିକଟରୁ ଜଣକୁ କାବୁ କରୁଥିବା ବେଳେ ଅନ୍ୟ ଜଣେ ଅପରାଧୀ ଫେରାର ହୋଇଯାଇଛି। ପ୍ରିୟରଞ୍ଜନ ନାୟକ ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ ସିଧାସଳଖ ଆମ ସହିତ। ପ୍ରିୟରଞ୍ଜନ, କଣ ଅଧିକ ତଥ୍ୟ ରହିଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖିବା ଯେ ରାଜଧାନୀର ଯେଉଁ କୁଖ୍ୟାତ ଗୋଟେ ହତ୍ୟାକାରୀ ଧରାପଡ଼ିଛି, 2016ର ବାରଙ୍ଗର ମଦ ଦୋକାନର ହତ୍ୟାକାରୀ ଏବଂ 2004-6 ମସିହାରେ ଯେଉଁ କୁଖ୍ୟାତ ଏ ହତ୍ୟାକାରୀକୁ ଗିରଫ କରିଛନ୍ତି ରାଜଧାନୀର ଭୁବନେଶ୍ୱରରେ, ଯେତେବେଳେ ସେ ଆଉ ଗୋଟିଏ ବିଲ୍ଡରକୁ ହତ୍ୟା କରିବାକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା ଏବଂ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ଏଭଳି ଭାବରେ ଜଣେ ସୁପାରି କିଲର ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳକୁ ଆସିଛନ୍ତି ଏବଂ ସେଠାରେ ସେ ହତ୍ୟା କରିବା ପାଇଁ ଯୋଜନା କରୁଛି ଏବଂ ତା ଅଞ୍ଚଳ ତା ନିକଟରୁ ଦୁଇଟି ବନ୍ଧୁକ ଜବତ ହୋଇଛି ଏବଂ 8 ରାଉଣ୍ଡ ଗୁଳି ଜବତ ହୋଇଛି, ଗୋଟିଏ ଚିଲି ପାଉଡର ଜବତ ହୋଇଛି। ତେବେ ସେ ସବୁଠାରୁ ବଡ଼ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ସେ ସୁପାରି କିଲର ଏବଂ ସେ ପାଖାପାଖି ବହୁତ ହତ୍ୟା କେସ୍ରେ ଜେଲରେ ଥିଲେ ଏବଂ ଜେଲରୁ ଫେରିବା ପରେ ପୁନର୍ବାର ସେ ଏଭଳି ଭାବରେ କଣ୍ଟ୍ରାକ୍ଟ ନେଉଛନ୍ତି ହତ୍ୟା କରିବା ପାଇଁ, ବୋଧେ ଲକ୍ଷ ଲକ୍ଷ ଟଙ୍କା ସେ ସୁପାରି ନେଉଛନ୍ତି ହତ୍ୟା କରିବା ପାଇଁ। ତେବେ ସ୍ପେଶାଲ POPD ପକ୍ଷରୁ ଯେତେବେଳେ ବିଶେଷ ସୂତ୍ରରୁ ଖବର ପାଇଥିଲେ, ସେତେବେଳେ ଥାନା ଅଧିକାରୀ ଏବଂ ଆର୍ ଏନ୍ ପାତ୍ର ନାମକ ଜଣେ SI ଏବଂ ସତ୍ୟ ବାରିକ ଏଇଭଳି ଭାବରେ ଦୁଇ ଜଣ ପୋଲିସ କର୍ମଚାରୀ ପ୍ରଥମେ ସିଭିଲ ଡ୍ରେସ୍ରେ ପହଞ୍ଚିଥିଲେ ଏବଂ ସିଭିଲ ଡ୍ରେସ୍ରେ ପହଞ୍ଚିବା ପରେ ସେଠାରେ ଜାଣିବାକୁ ପାଇଥିଲେ ଗୋଟେ ପଲସର ବାଇକ୍ରେ ଏଭଳି ଭାବରେ ଜଣେ କୁଖ୍ୟାତ ଅପରାଧୀ ଯାଉଛନ୍ତି ଏବଂ ସେଠାରେ ସେମାନେ ହତ୍ୟା କରିବା ପାଇଁ ଯୋଜନା କରିଛନ୍ତି। ତେବେ ସେ ଜାଣିବା ପରେ ଏଇଭଳି ଭାବରେ ବନ୍ଧୁକ ପ୍ରଥମେ ଯେତେବେଳେ ବନ୍ଧୁକଟି ତାର ଅଣ୍ଟାରେ ଗୋଟେ ଖୋସା ହେଇଥିଲା, ଆଉ ଗୋଟେ ବନ୍ଧୁକ ତାର ପାଖରେ ହାତରେ ଧରିଥିଲା। ତେବେ ପ୍ରଥମ ବ୍ୟକ୍ତି ଯିଏ ଗାଡ଼ି ଚାଳକ ଥିଲା ସେ ଖସିଯିବାରେ ସଫଳ ହୋଇଥିଲା ଏବଂ ପଛରେ ଯିଏ ବସିଥିଲା ଆଉ ଗୋଟେ ଦୁର୍ବୃତ୍ତ, ସେ ଦୁର୍ବୃତ୍ତକୁ ଯେତେବେଳେ ମାଡ଼ି ବସିଥିଲେ ପୋଲିସ କର୍ମଚାରୀମାନେ, ତା ପରବର୍ତ୍ତୀ ସମୟରେ ସେ ବନ୍ଧୁକରେ ମ୍ୟାଗାଜିନ୍କୁ ସମ୍ପୂର୍ଣ୍ଣ ଭାବରେ ଅନ୍ କରିଦେଇଥିଲା ଏବଂ ମାରିବା ପାଇଁ ମଧ୍ୟ ସେ ପ୍ରୟାସ କରିଥିଲା। ଏତିକି ସମୟରେ ସବ୍ ଇନ୍ସପେକ୍ଟର ସତ୍ୟ ବାରିକ ତାଙ୍କ ହାତକୁ, ତାଙ୍କ ରିଷ୍ଟକୁ ଧରି ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାକୁ କାବୁ କରିଥିଲେ। କିନ୍ତୁ ସେତେ ପର୍ଯ୍ୟନ୍ତ ସେ ମଧ୍ୟ ସେଇଭଳି ଭାବରେ ଉଦ୍ୟମ କରୁଥିଲା ଯେ ହତ୍ୟା କରିବା ପାଇଁ, ମାରିବା ପାଇଁ ପୋଲିସ କର୍ମଚାରୀକୁ, କିନ୍ତୁ ପୋଲିସର ବଳ ଆଗରେ ସେ ହାର ମାନିଗଲା। ଶେଷରେ ସେ ସେଠି ପଡ଼ିଗଲା ଏବଂ ତାପରେ ବନ୍ଧୁକଟିକୁ ଜବତ କରାଯାଇଥିଲା। ବନ୍ଧୁକ ଜବତ କରିବା ସମୟରେ ବନ୍ଧୁକ ପୋଲିସ କର୍ମଚାରୀ ମଧ୍ୟ ତାଜୁବ ହୋଇଥିଲେ। ଆଉ ଟିକେ ସମୟ ହୋଇଥିଲେ ମଧ୍ୟ ତାଙ୍କ ପ୍ରତି ଜୀବନ ବିପଦ ହୋଇଥାନ୍ତା ଏବଂ ସେ ମଧ୍ୟ ହତ୍ୟା କରିଦିଆନ୍ତା, ବନ୍ଧୁକର ଗୁଳି ମଧ୍ୟ ଫୁଟି ଯାଇଥାନ୍ତା। ଏଭଳି ଭାବରେ ବନ୍ଧୁକର ଗୁଳି ଫୁଟିବା ପୂର୍ବରୁ ହିଁ ଯାହାକି ସବ୍ ଇନ୍ସପେକ୍ଟରଙ୍କର ବିଶେଷ ଉପସ୍ଥିତ ବୁଦ୍ଧି ଯୋଗୁଁ ଧରା ପଡ଼ିଯାଇଛି। ତେବେ ନିଶ୍ଚିତ ଭାବରେ ଏଇଭଳି ବନ୍ଧୁକ, ଏଭଳି ଗୁଳି ଏବଂ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଗୁଳି, ଏ ବନ୍ଧୁକ ଏ ମୁଙ୍ଗେରୁ ଅଣାଯାଇଛି। ଏଇ ବନ୍ଧୁକ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଦାମୀ ଦାମୀ ବନ୍ଧୁକ ଏବଂ ସେ ଯାହାକି 25/27 ଆର୍ମସ ଆକ୍ଟରେ ବର୍ତ୍ତମାନ ତାଙ୍କୁ ଧରାଯାଇଛି ଏବଂ ଆଉ ଗୋଟେ ପଟେ ହେଉଛି ସୁପାରି କିଲର ଭାବରେ। ତେଣୁ ଏଇଭଳି ଭାବରେ ଗୋଟେ ହତ୍ୟାକାରୀକୁ ଧରାଯାଇଛି ଏବଂ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେମିତିକି ହତ୍ୟା ପୂର୍ବରୁ ପୋଲିସକୁ ଗୋଟେ ସଫଳତା ମିଳିଛି ଏବଂ ଆଉ ଗୋଟେ ପଟେ ହତ୍ୟାକାରୀମାନେ କିଭଳି ଭାବରେ ଗୋଟେ ବଡ଼ ସୁପାରି କିଲର ନେଇକି ଭୁବନେଶ୍ୱରକୁ ପଶୁଛନ୍ତି ଏବଂ ଏଇଭଳି ଭାବରେ ଗୋଟେ କିଲ୍ କରିବା ପାଇଁ, ହତ୍ୟା କରିବା ପାଇଁ ଯୋଜନା କରୁଛନ୍ତି। ୟାର ନାଁରେ ପାଖାପାଖି 2004, 2006, 2016 ମସିହାରେ ହତ୍ୟାର ଅଭିଯୋଗ ରହିଥିଲା ଏବଂ ହତ୍ୟାକାରୀ ମଧ୍ୟ ରହିଥିଲେ। ତେଣୁ ଏଇଭଳି ଭାବରେ ଘଟଣାକୁ ନେଇକି ଗୋଟେ ପ୍ରକାର ବଡ଼ ଚାଞ୍ଚଲ୍ୟ ଖେଳିଛି ଏବଂ ଦେଖିପାରୁଥିବେ ନିଶ୍ଚିତ ଭାବରେ ସିଧାସଳଖ ଚିତ୍ର ଯେ ଏ ହେଉଛି ସେଇ ବ୍ୟକ୍ତି ଜଣକ ଯିଏ ଏଭଳି ଭାବରେ ଘଟଣା ଘଟିଛି। ଆପଣ ସୁପାରି କିଲର, ଆପଣ କେତେ ଟଙ୍କା ନେଇକି ଆସିଥିଲେ ହତ୍ୟା କରିବା ପାଇଁ? ଆପଣ କେତେ ଟଙ୍କା ନେଇକି ଆସିଥିଲେ ହତ୍ୟା କରିବା ପାଇଁ? କୋଉ ବ୍ୟବସାୟୀ ମାରିବା ପାଇଁ ଆସିଥିଲେ ଆପଣ?
ଆରେ କଣ କହ।
ଆପଣ କଣ ଆପଣ କୋଇଲା ଚୋରାଚାଲାଣ କରନ୍ତି? କୋଇଲା ଚୋରାଚାଲାଣ ରାକେଟ ଆପଣଙ୍କର? ତାପରେ କାହାକୁ ମାରିବା ପାଇଁ ଆସିଥିଲେ ଆପଣ? ସମ୍ପତ କୁମାର ସାହୁ। ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଭଳି ଭାବରେ ଗୋଟେ ଧରା ପଡ଼ିଛି ଏବଂ ନିକଟରେ ଯୋଉ ଅଛନ୍ତି ସାର୍, ଆପଣ ଆପଣ ତାକୁ ଧରିଛନ୍ତି ରିସ୍କ ଆପଣ ଧରିଛନ୍ତି ଆପଣ କୋଇଲା ଚୋରାଚାଲାଣ କରନ୍ତି? ନିଶ୍ଚିତ ଭାବରେ ଏଇଭଳି ଭାବରେ ଘଟଣା ସବୁଠୁ ବଡ଼ ଚାଞ୍ଚଲ୍ୟ କରିଛି ଯେ ଭୁବନେଶ୍ୱରରୁ ଏଇଭଳି ଭାବରେ ଗୋଟେ ବଡ଼ ବଡ଼ ଗ୍ୟାଙ୍ଗକୁ ଧରାଯାଇଛି, ଗ୍ୟାଙ୍ଗର ଜଣ ସଦସ୍ୟକୁ ଧରାଯାଇଛି, ଆଉ ଜଣେ ସଦସ୍ୟ ଫେରାର ହେଇଯାଇଛନ୍ତି। ଏଇଭଳି ଭାବରେ ଆମ ନିକଟରେ ଯଦି ଅଛନ୍ତି ଥାନା ଅଧିକାରୀ, ଆଉ ଜଣେ ତାଙ୍କ ଡାହାଣ ପଟରେ ଅଛନ୍ତି, ଅଭିଯୁକ୍ତ ଡାହାଣ ପଟେ ଅଛନ୍ତି, ସେ ଯେଉଁ ସତ୍ୟ ବାରିକ, ସେ ସବ୍ ଇନ୍ସପେକ୍ଟର, ସେ ତାଙ୍କ ରିଷ୍ଟକୁ ଧରି ଦେଇଥିଲେ, ଯାହାଫଳରେ ସେ ଧରିବା, ଯାହାଫଳରେ ସେ ହତ୍ୟା କରିବା ପାଇଁ ସକ୍ଷମ ହୋଇନଥିଲା, କିନ୍ତୁ ପରବର୍ତ୍ତୀ ଉପସ୍ଥିତି ବୁଦ୍ଧି ଯୋଗୁଁ ସବ୍ ଇନ୍ସପେକ୍ଟରଙ୍କ ଯୋଗୁଁ ହିଁ ବର୍ତ୍ତି ଯାଇଛନ୍ତି ଏବଂ ବଞ୍ଚି ଯାଇଛନ୍ତି। ଏବଂ ଅନ୍ୟ ଜଣେ ଆର୍ ଏନ୍ ପାତ୍ର ନାମକ ସବ୍ ଇନ୍ସପେକ୍ଟର ଦେଖିପାରୁଥିବେ, ସେଇ ଏଇ ଦୁଇ ଜଣ ସବ୍ ଇନ୍ସପେକ୍ଟରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଏଇଭଳି ଭାବରେ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ନହେଲେ ଏମାନଙ୍କର ଜୀବନ ପ୍ରତି ବିପଦ ହେଇଥାନ୍ତା ଏବଂ ଆଉ ଟିକେ ସମୟ ଭିତରେ ସେ ଗୁଳି ମାରିଥାନ୍ତା ଏବଂ ୟାଙ୍କ ଉପରେ ଜୀବନର ଅଘଟଣ କିଛି ଘଟିଥାନ୍ତା। ତେବେ ଏଇଭଳି ଭାବରେ ଥାନା ଅଧିକାରୀ
ବିଲକୁଲ ନିହାତି ଭାବେ ପ୍ରିୟରଞ୍ଜନ, ଆପଣ ପୁରା ତଥ୍ୟ ଆମକୁ ଦେଉଛନ୍ତି, ତା ସହିତ ନ୍ୟୁଜ୍ 7 ମାଧ୍ୟମରେ ଆପଣ ସିଧାସଳଖ ମଧ୍ୟ ଦେଖିପାରୁଛନ୍ତି ଦୃଶ୍ୟ। ପ୍ରିୟରଞ୍ଜନ ଆମକୁ କିଭଳି ଭାବେ ସିଏ ଗୋଟେ ଯୋଜନା କରାଯାଇଥିଲା, ତା ସହିତ ସୁପାରି କିଲର ଇଏ ଗିରଫ ହୋଇଛି, ଟଙ୍କା ନେଇ ଆସିଥିଲା ଏବଂ କିନ୍ତୁ ସେ କାହାକୁ ହତ୍ୟା କରିବା ପାଇଁ ଆସିଥିଲା ଏଇ ଦୁର୍ଦ୍ଦାନ୍ତ ଅପରାଧୀ ଜଣକ, ସେ ସମ୍ପର୍କରେ କିନ୍ତୁ ତଥ୍ୟ ଆସିନାହିଁ। କିନ୍ତୁ ଯାହା କୁହାଯାଉଛି ଯେ ରାଜଧାନୀ ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବାକୁ ଇଏ ଜଗତସିଂହପୁରରେ ଦୁର୍ଦ୍ଦାନ୍ତ ଅପରାଧୀକୁ ନିୟୋଜିତ କରାଯାଇଥିଲା। ଏ ସମ୍ପର୍କରେ ପ୍ରିୟରଞ୍ଜନ ଆମକୁ ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।